ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ବିରିୟାନୀ, ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ପ୍ରଥମେ ତ ଚାଉଳ ନେବା। ଅଧଘଣ୍ଟା ଆଗରୁ ଚାଉଳ ବତୁରେଇଛି। ଏଠି ଗରମ ପାଣି କରିଛି। ସେଇ ଗରମ ପାଣିରେ ଗୋଟା ଗରମ ମସଲା ପକେଇଛି। ସେଥିରେ ଲବଙ୍ଗ, ଗୁଜୁରାତି, ବଡ଼ ଇଲାଇଚି, ଛୋଟ ଇଲାଇଚି ଦେଖିପାରୁଛନ୍ତି, ତେଜପତ୍ର, ଗୋଟେ ଷ୍ଟାର ଫୁଲ ଖଣ୍ଡେ ପକେଇଛି ଆଉ ଲୁଣ ପକେଇଦେବା। ବହୁତ କି ଟିକେ ଲୁଣ ପକେଇବା। ସେଇ ଲୁଣ ପକେଇକି ତାପରେ ଦେଖନ୍ତୁ, ପାଣିଟି ଫୁଟିଗଲାଣି। ତ ସେଇଥିରେ ଏବେ ଚାଉଳ ପକେଇଦେବା। ଦେଖନ୍ତୁ, ଇଏ ହେଉଛି ବାସମତୀ ଚାଉଳ। ଆଉ ସେଇ ଚାଉଳକୁ ପକେଇଦେବା। ପକେଇ ସାରିକି ଏବେ ଭାତଟି ବନେଇବା। ତ ଏବେ ଦେଖନ୍ତୁ, ଭାତଟି ଫୁଟିବାକୁ ଲାଗିଲାଣି। ଏବେ ଆମର ଚାଉଳ ଠିକ୍ ସିଝିଗଲାଣି ମଧ୍ୟ। ଏବେ ଆମେ କ'ଣ କରିବା? ପାଣିରୁ ଛାଣିଦେବା। ଛାଣିକି ଦେଖନ୍ତୁ, ଏତିକି ସାରା ପେଜ ବାହାରିଲାଣି। ଏ ଭାତ ଆମର ଗୋଟି ଗୋଟି ହେଇଯାଇଛି। ସେଥିରେ ଏବେ କ'ଣ କରିବା ଆମେ? ଆଉ ଦେଖନ୍ତୁ, ଭାତ ଗୁଡ଼ାକ ଖିଲି ଖିଲି ହେଇଛି କେମିତି। ତାପରେ ଏଥିରେ ଆମେ ଗୁଆ ଘିଅ ପକେଇବା କିମ୍ବା ତେଲ ମଧ୍ୟ ପକେଇ ପାରିବେ। ଗୁଆ ଘିଅ କିମ୍ବା ତେଲ ପକେଇବା। ପକେଇକି ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେବା ଦ୍ୱାରା କ'ଣ ହବ ନା, ଭାତଟି ଗୋଟି ଗୋଟି ହେଇକି ରହିବ। ତାପରେ ଏଠି ସବୁ ଗାଜର, ଫୁଲକୋବି, ବିଟ୍ରୁଟ୍ ଆଉ ଛତୁ। ଦେଖନ୍ତୁ, ବଟମ ମସରୁମ୍, ଫୁଲକୋବିକୁ କାଟିକି ନେବା। ସେଥିରେ ବିନ୍ସ ଏଠି ନେଇଛି ମୁଁ। ବିନ୍ସକୁ ମଧ୍ୟ ଛୋଟ ଛୋଟ କାଟିଦେବା। କାଟିକି ସବୁ ଛାଣିଦେବା। ଦେଖନ୍ତୁ, ଫୁଲକୋବି ସବୁ ଛଣା ଏଠି ସରି। ପନିରକୁ ମଧ୍ୟ ଲୁଣ ଗୋଳେଇକି ଛାଣିବା। ତ ଏଠି ଛଣା ହେଇସାରିଛି। କଡ଼େଇ ବସେଇବା ଗ୍ୟାସରେ। କଡ଼େଇରେ ଏବେ ବର୍ତ୍ତମାନ ତେଲ ଦେଇଦେବା। ଆଉ ତେଲ ଦେଇ ସାରିବା ପରେ ଫୁଟଣ ପକେଇବା। ଫୁଟଣରେ ଗୋଟା ଗରମ ମସଲା ପକେଇବା। ଏଠି ବଡ଼ ଇଲାଇଚି ଆଉ ଷ୍ଟାର ଫୁଲ ଖଣ୍ଡେ ଆଉ ଡାଲଚିନି ଖଣ୍ଡେ ନେଇଛି। ସେଥିରେ କିଛି କଞ୍ଚା ଶୁଖି ଲଙ୍କା ଗୁଣ୍ଡ ଦେଇଛି। ତାପରେ କସ୍ତୁରୀ ମେଥି ଟିକେ ଦେଇକି ପାଣି ଟିକେ ଦେଇଦେବା। ଯେହେତୁ ମସଲାଟି ପୋଡ଼ିଯିବ, ସେଥିପାଇଁ ପାଣି ଟିକେ ଦେଇକି ସେଥିରେ ହଳଦୀ ପାଉଡ଼ର ପକେଇଦେବା। ଆଉ ସେଥିରେ କ'ଣ ପକେଇବା? ଆଉ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକେଇଦେବା। ପକେଇକି ଟିକେ ଘାଣ୍ଟିବା। ଯେହେତୁ ଅଦା ରସୁଣ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିବା ଆମେ। ଭାଜି ସାରିବା ପରେ ଦେଖନ୍ତୁ, ଏଠା ଆମର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ପାଣି ଦେଇକି ଘାଣ୍ଟିବା। ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ର ପକେଇବା। ଗରମ ମସଲା ଯେହେତୁ ଚିକେନ ମସଲା ଅଛି, ସେଇ ଚିକେନ ମସଲା ପକେଇ ସାରିବା ପରେ ସେଥିରେ ମସଲା ମସଲା ରହିବ, ସେଥିପାଇଁ ଦହି ଟିକେ ଦହି ପକେଇବା। ଦେଖନ୍ତୁ, ଦହିକୁ ଏଠି ମୁଁ 4 ଚାମଚ ଦହି ନେଇଛି। ଆଉ ସେ ଦହିକୁ ପକାଇକି ପୁଣି ଘାଣ୍ଟିବା ଆମେ। ଜଲ୍ଦି ଘାଣ୍ଟି ଦେବା, କାହିଁକି ନା ଛିଣ୍ଡିଯିବ ଦହିଟି। ଏଠି ଦେଖନ୍ତୁ, ଲେମ୍ବୁ ନେବା। ଗୋଟାଏ ଲେମ୍ବୁର ରସ ପକେଇବା। ଯେହେତୁ ଟିକେ ଖଟା ରହିବ ହେଲେ ଭଲ ଲାଗିବ, ରହିବ। ତାପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା ଆଉ ଟେଷ୍ଟ ଅନୁଯାୟୀ ଟିକେ ଚିନି ପକେଇବା। ଏଥିରେ ସ୍କିପ୍ ମଧ୍ୟ କରିପାରିବେ ଚିନିର। ତାପରେ ପୋଦିନା ପତ୍ର ପକେଇବା। ଆମର ମିକ୍ସ ଭେଜ୍ ଯାହା ଛାଣିଥିଲେ ଭେଜିଟେବଲ୍ ସବୁ ପକେଇଦେବା। ଦେଖନ୍ତୁ, ଛଣା ଯାଇଥିବା ଏବେ ବିନ୍ସ, ଗାଜର, ବିଟ୍ ରୁଟ୍ ସବୁ ପକେଇଦେବା। ତାପରେ ଛତୁକୁ ମଧ୍ୟ ପକେଇଦେବା। ବଟର ମସରୁମକୁ ଧୁଆ ହେଇକି ରଖାଯାଇଛି, ସିଝେଇକିରି ରଖିଥିଲି ମୁଁ ବଟର ମସରୁମକୁ। ଆଉ ସେହାକୁ ପକେଇଦେବା। ପକେଇକି ଭଲ ଭାବରେ ଘାଣ୍ଟି ଦେଇକି ଏବେ ଗୋଲମରିଚ ପାଉଡର ପକେଇବା। ଗୋଲମରିଚ ପାଉଡର ପକେଇବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ। କାଜୁ, କିସମିସ ଯାହା ଆପଣ ପକେଇବାକୁ ଚାହୁଁଛନ୍ତି ବିରିୟାନୀରେ ପକେଇ ପାରିବେ। ତ ଏଥିରେ ଦେଖନ୍ତୁ, ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ପାଣିଟା ଫୁଟିବାକୁ ଅପେକ୍ଷା କରିବା। ପାଣିଟି ଫୁଟିଗଲାଣି। ସେଥିରେ ଆମେ ରୋଷେଇ କରିକି ରଖିଥିବା ଯେଉଁ ଚାଉଳ ନା ଭାତ, ସେହି ଭାତକୁ ପକେଇଦେବା ସବୁ। ଦେଖନ୍ତୁ, ଭାତକୁ ପକେଇ ସାରିବା ପରେ ଟିକେ ଘାଣ୍ଟି ଦେବା। ଟିକେ ତାକୁ ଘାଣ୍ଟି ଦେବା ତଳ ଉପର କରିକି। ତ ଏବେ ଦେଖନ୍ତୁ, ଏବେ ତ ଘାଣ୍ଟି ସାରିବା ପରେ ଏବେ ଆମେ କ'ଣ କରିବା ନା, ଏଥିରେ ଯାହା ରଖିଥିଲେ ଏବେ ଦେଖ, ଆଉ ଟିକେ ଗରମ ମସଲା, ଗୋଟା ଗରମ ମସଲା ଗୁଣ୍ଡ ତାର ନେବା, ଭଲ ଯେଉଁ ବାସ୍ନା ଦେଉଥିବ। ତାପରେ ସେଥିରେ ଆମେ ବିରିୟାନୀ ଏସେନ୍ସ ପକେଇଦେବା। ବିରିୟାନୀ ଏସେନ୍ସ ପକେଇ ସାରିବା ପରେ ଦେଖନ୍ତୁ, ବହୁତ କଲର୍ ହେଇଯିବ, ସେଥିପାଇଁ ମୁଁ ବିଟ୍ରୁଟ୍ ପକେଇ ନଥିଲି। ସେଇ ବିଟ୍ରୁଟ୍କୁ, ଛାଣା ଯାଇଥିବା ବିଟ୍ରୁଟ୍କୁ ପକେଇଦେବା ଉପରେ। ଆଉ ଏଠି ପୋଦିନା ପତ୍ର ପକେଇଦେବା। ତାପରେ ଧନିଆ ପତ୍ରକୁ ସାଇଜ୍ କରି ପକେଇଦେବା ଉପରେ। ତା ଛଣା ଯାଇଥିବା ପିଆଜକୁ ପକେଇଦେବେ। ଆପଣମାନେ ଛଣା ଯାଇଥିବା ପିଆଜକୁ ଭୁଲିବେନି। ପିଆଜ ପକେଇଲେ ହିଁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଫୁଡ୍ କଲର୍ ନେଇଛି, ପାଣି କରିକି ସେଇଥିରେ ପକେଇଛି। ଆପଣ ଚାହିଁଲେ କେଶର ମଧ୍ୟ ୟୁଜ୍ କରିପାରିବେ। ତାପରେ ଢାଙ୍କଣିଟି ଦେଇଦେବା। ଢାଙ୍କଣ ଦେଇସାରିବା ପରେ ଏଥିରେ ଗୋଟେ ଓଜନିଆ ଜିନିଷ ଲଗେଇଦେବା। ଗ୍ୟାସରେ ତାୱା ବସେଇବା। ତାୱା ବସେଇକି ଏବେ ବର୍ତ୍ତମାନ ଏବେ ଆମେ ସେଇ କଡ଼େଇକୁ ଗୋଟିଏ ଲୁହା ଦମ୍ ଦେଇକି ବସେଇଦେବା, ଯେହେତୁ ବାମ୍ଫଟା ତ ବାହାରକୁ ବାହାରିବନି। ତ ଏହି ପ୍ରକାର ଆମର ବିରିୟାନୀ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି ବିରିୟାନୀ ରେସିପି ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ବନାନ୍ତୁ, ଖାଆନ୍ତୁ। ବହୁତ ସହଜରେ ଆପଣମାନଙ୍କର ଏହି ବିରିୟାନୀ ହେଇଯିବ। ଏମିତି ବନେଇକି ଛୁଆମାନଙ୍କୁ ଇମ୍ପ୍ରେସ୍ କରନ୍ତୁ, ଘରର ସମସ୍ତଙ୍କୁ ପରସି ଦିଅନ୍ତୁ ବିରିୟାନୀ ବନେଇକି, ଆଉ ବହୁତ ବଢ଼ିଆ ଲାଗିବ। ସତରେ ବହୁତ ବଢ଼ିଆ ଲାଗିଲା।
ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।